ଓମ୍ ଶାନ୍ତି। ମମ୍ମା ମମ୍ମା କିପରି ହେଲେ ସେ ସବୁ ମୁଁ ଦେଖିଛି। ମମ୍ମାଙ୍କୁ ଲୌକିକ ଜୀବନରେ ମଧ୍ୟ ମୁଁ ଦେଖିଥିଲି। ମୁଁ ଯେତେବେଳେ ସ୍କୁଲରୁ ଘରକୁ ଫେରୁଥିଲି, ସେତେବେଳେ ମମ୍ମା ଏବଂ ତାଙ୍କ ସହ ତାଙ୍କର ଭଉଣୀ ଦୁଇ ଜଣ ଯାକକୁ ଦେଖୁଥିଲି। ଆମେ ସ୍କୁଲର କେତୋଟି ଝିଅମାନେ ଏକ କଣରେ ଠିଆ ହୋଇ ବେଳେବେଳେ ତାଙ୍କୁ ଦେଖୁ। ଜାଣିପାରୁନଥିଲୁ ଯେ କାହିଁକି ଆମକୁ ତାଙ୍କ ଆଡ଼କୁ ଟାଣି ହେଲା ପରି ଲାଗୁଥିଲା। ବୋଧହୁଏ ଏଇଥିପାଇଁ କି ସେ ଭବିଷ୍ୟତରେ ଆମର ମା ହେବାକୁ ଯାଉଥିଲେ। ମମ୍ମାଙ୍କ ଚେହେରା ଗମ୍ଭୀର ଏବଂ ହର୍ଷିତ ମୁଖ ଥିଲା। ଥିଲେ ତ ସିଏ ଲୌକିକ ଜୀବନରେ ଫ୍ରକ୍ ପିନ୍ଧି, ଜୋତା ପିନ୍ଧି, ଲମ୍ବା କେଶ ଏବଂ ମୁଖମଣ୍ଡଳରେ ଟିକିଏ ଦିବ୍ୟତାର ଝଲକ। ସେତେବେଳେ ମୁଁ ଦିବ୍ୟତା କ'ଣ ଜାଣି ତ ନଥିଲି, ହେଲେ ଅନୁଭବ ସେହିପରି ହୁଏ। କିଛି ଦିନ ପରେ ଜଣାପଡ଼ିଲା ଯେ ସେ ଆମର ଜ୍ଞାନକେନ୍ଦ୍ରକୁ ଆସିବାକୁ ଲାଗିଲେ। ବାବା ନୂଆ ଗୀତ ତିଆରି କରୁଥିଲେ ଏବଂ ମମ୍ମା ସନ୍ଧ୍ୟା ସମୟରେ ସେହି ଗୀତ ପାଇଁ ସ୍ୱର ବାହାର କରି ଗାଉଥିଲେ। ଏମିତିରେ ତ ଗାଇବା ପାଇଁ ଆହୁରି ଅନେକ ଭଉଣୀମାନେ ଥିଲେ, କିନ୍ତୁ ମମ୍ମାଙ୍କର ଚେହେରା ହିଁ କଥା କହୁଥିଲା। ଦୃଷ୍ଟି ଦ୍ୱାରା, ଚେହେରା ଦ୍ୱାରା, ହାବଭାବ ଦ୍ୱାରା ମମ୍ମା ଯେଉଁ ସବୁ ଗୀତଗୁଡ଼ିକୁ ଗାଆନ୍ତି, ଶୁଣିବାକୁ ସତରେ ବହୁତ ଭଲ ଲାଗୁଥିଲା। ଏଇଥିପାଇଁ ସବୁ କ୍ଲାସ୍ର ପିଲାମାନଙ୍କୁ ବହୁତ ଆକର୍ଷଣ ଅନୁଭବ ହେଉଥିଲା। ବାବାଙ୍କ ନାମୀ ଦାମୀ ସମ୍ପର୍କୀୟ, ମାମାଙ୍କର ନାମୀ ଦାମୀ ସମ୍ପର୍କୀୟ ମଧ୍ୟ ଦେଖା ସାକ୍ଷାତ କରିବାକୁ ଆସୁଥିଲେ। ସମସ୍ତଙ୍କୁ ମମ୍ମାଙ୍କ ଗୀତ ବହୁତ ଭଲ ଲାଗୁଥିଲା। ଆରମ୍ଭରୁ ବି ସେ ସ୍କୁଲରେ ତ ଗାଉଥିଲେ, କିନ୍ତୁ ସେ ସମୟର କଥା ଅଲଗା ଥିଲା। ଏଠାରେ ଓମ୍ ମଣ୍ଡଳୀକୁ ଆସି ଏକଦମ ଦିବ୍ୟତାରେ ଭରପୁର ହୋଇ ଗୀତ ଗାଇବା ଏବଂ ସେହି ଦିବ୍ୟ ନିଶା ଦ୍ୱାରା ଗୀତ ଗାଇବା, ତାହା ଲୋକଙ୍କ ଉପରେ ସତରେ ବହୁତ ଭଲ ପ୍ରଭାବ ପକାଉଥିଲା। ଥରେ ବାବା ଗୋଟିଏ ବିଶେଷ ଗୀତ ଲେଖିଥିଲେ ଏବଂ ମାମା ଅନୁଭବର ଆଧାରରେ ତାକୁ ଗାଇଲେ। ଗୀତର ଭାବ କିଛି ଏହି ପ୍ରକାରର ଥିଲା ଯେ, ସଖୀମାନେ, ମୁଁ ଏହି ସତ୍ସଙ୍ଗକୁ ଆସି ଦେଖିଲି ଯେ ମୁଁ ଗୋଟିଏ ହସ୍ପିଟାଲରେ ପହଞ୍ଚି ଯାଇଛି, ଯେଉଁଠି ଜ୍ଞାନର ନେତ୍ର ଖୋଲିଯାଏ, ଜ୍ଞାନର ନୂଆ ଚକ୍ଷୁ ମିଳେ, ପୁରୁଣା ଦୁନିଆର ପୁରୁଣା ଚକ୍ଷୁ ବନ୍ଦ ହୋଇଯାଏ। ସଖୀ, କେବଳ ଏତିକି ନୁହେଁ, ଆହୁରି ମଧ୍ୟ କିଛି ଅନୁଭବର ଶବ୍ଦ ସେହି ଗୀତରେ ଥିଲା। ଏହାକୁ ଶୁଣି ଲୋକମାନଙ୍କ ମନରେ ମମ୍ମାଙ୍କ ପ୍ରତି ଭାବନା ଏବଂ ସମ୍ମାନ ବଢ଼ିବାକୁ ଲାଗିଲା। ପ୍ରଥମେ ତ ମମ୍ମାଙ୍କୁ ସମସ୍ତେ ରାଧେ ବୋଲି ଡାକୁଥିଲେ, ଏହା ତାଙ୍କର ନାମ ଥିଲା। କିନ୍ତୁ ଯେପରି ଭାବରେ ସେ ଓମ୍ ଧ୍ୱନି କରିବା ଆରମ୍ଭ କଲେ, ଓମ୍ ଶବ୍ଦର ଅର୍ଥରେ ନିଜେ ମଗ୍ନ ରହି ଅନ୍ୟମାନଙ୍କୁ ମଗ୍ନ କରାଇବାର ଶକ୍ତି ତାଙ୍କ ମଧ୍ୟରେ ଆସିଗଲା, ସେତେବେଳେ ସମସ୍ତେ ତାଙ୍କ ନାମ ଓମ୍ ଓମ୍ ରାଧେ ରଖିଲେ। ପୁଣି ଧୀରେ ଧୀରେ ମମ୍ମା ଜ୍ଞାନର ସାପ୍ତାହିକ ପାଠ୍ୟକ୍ରମର କୋର୍ସ କରାଇବାକୁ ଲାଗିଲେ ଏବଂ ଜ୍ଞାନରେ ଶକ୍ତି ଭରି ଏପରି ଭାବରେ ବୁଝାଉଥିଲେ ଯେ ଜିଜ୍ଞାସୁ ପ୍ରତିଦିନ ଆସିବାକୁ ଲାଗିଲେ। ଅନ୍ୟ ଭଉଣୀମାନେ ମଧ୍ୟ ଜ୍ଞାନ ଶୁଣାଉଥିଲେ, କିନ୍ତୁ ଜିଜ୍ଞାସୁ ଦିନେ ଦୁଇ ଦିନ ପୁଣି ଧୀରେ ଧୀରେ ଢିଲା ହୋଇ ଆସିବା ବନ୍ଦ କରିଦେଉଥିଲେ। କିନ୍ତୁ ମମ୍ମା ଜ୍ଞାନରେ ଏପରି ଶକ୍ତି ଭରି ଦେଉଥିଲେ ଯେ କ୍ଲାସ୍ ଦିନକୁ ଦିନ ବଢ଼ିବାକୁ ଲାଗିଲା। ମମ୍ମାଙ୍କଠାରେ ଯୋଗର ଜ୍ୱାଳା ଥିଲା। ସେ ଭାବାର୍ଥରେ ରହି ଗାଉଥିଲେ। ତାଙ୍କର ଭାଷଣ ମଧ୍ୟ ସବୁଠାରୁ ଭଲ ଲାଗୁଥିଲା। ଯେତେବେଳେ ବାବା କାଶ୍ମୀର ଯାଇଥିଲେ, ସେଠାରେ ଥାଇ ସେ ଜ୍ଞାନର ସମ୍ପୂର୍ଣ୍ଣ ସାର ପତ୍ର ମାଧ୍ୟମରେ ଲେଖି ପଠାଉଥିଲେ ସମସ୍ତଙ୍କ ନାଁରେ। ସେସବୁକୁ ପଢ଼ି ପୁଣି ତା ଉପରେ ବିଚାର କରାଯାଉଥିଲା। ସେଥିରେ ମଧ୍ୟ ମମ୍ମା ଯାହା କିଛି କହୁଥିଲେ, କଥାରେ ଏତେ ଶକ୍ତି ଥିଲା ଯେ ଶୁଣିଲା ବାଲା ଧ୍ୟାନପୂର୍ବକ ଆକୃଷ୍ଟ ହୋଇ ଶୁଣୁଥିଲେ। ପୁଣି ଯେତେବେଳେ ମମ୍ମା ଉଠୁଥିଲେ, ସମସ୍ତେ ତାଙ୍କ ସମ୍ମୁଖରେ ଠିଆ ହୋଇଯାଉଥିଲେ ଏବଂ ଯେଉଁମାନଙ୍କୁ ବି ସେ ଦୃଷ୍ଟି ଦେଉଥିଲେ, ଯେପରି ବାବାଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହେଉଥିଲା, ସେହିପରି ମମ୍ମାଙ୍କ ଦ୍ୱାରା ମଧ୍ୟ ରାଧେ ଏବଂ ଶ୍ରୀ ଲକ୍ଷ୍ମୀଙ୍କର ସାକ୍ଷାତକାର ହେଉଥିଲା। ବାବାଙ୍କ ଯୁଗଳ ଯଶୋଦା ମାତାଙ୍କୁ ମଧ୍ୟ ସାକ୍ଷାତକାର ହୋଇଥିଲା ଯେ ମମ୍ମା ଭବିଷ୍ୟତରେ ଲକ୍ଷ୍ମୀ ହେବାକୁ ଯାଉଛନ୍ତି। ଏହି ପ୍ରକାର ସମସ୍ତ ବଡ଼ ବଡ଼ ଭଉଣୀମାନେ ମଧ୍ୟ ଏହି ଭବିଷ୍ୟତକୁ ଜାଣି ଆପେ ଆପେ ମମ୍ମାଙ୍କୁ ସମ୍ମାନ ଦେବା ଆରମ୍ଭ କଲେ। କାହାର ମଧ୍ୟ ଏପରି ବିଚାର ଆସିଲାନି ଯେ ମୁଁ ବି ୟାଙ୍କଠାରୁ ଆଗକୁ ବଢ଼ିପାରିବି। ମମ୍ମା ଯେପରି ନିଜର ଗୁଣ ଦ୍ୱାରା ସ୍ୱତଃ ଆଗକୁ ବଢ଼ି ଚାଲିଲେ, ଯେମିତି ପ୍ରକୃତି ନିଜେ ତାଙ୍କୁ ସମସ୍ତ ସଂସ୍କାର ଦେଇଛି। ଆମେ ଭଉଣୀମାନେ ଘରୁ ମାଡ଼ ଖାଇ ଅନେକ ନିର୍ଯାତନା ସହି ମମ୍ମାଙ୍କୁ ନିଜ ନିଜର ଦୁଃଖ ସବୁ ଜଣାଉଥିଲୁ। ହେଲେ ମମ୍ମା ଗୋଟିଏ ପଟେ ଆମ ମନର ସ୍ୱଚ୍ଛତାକୁ ପରଖୁଥିଲେ ଏବଂ ଅନ୍ୟପଟେ ଆମଠାରେ ସାହସ ଭରୁଥିଲେ। ଜଣଙ୍କୁ ଜଣ ଛିଡ଼ା କରାଇ ଯୁକ୍ତି ବତାଉଥିଲେ ଯେ ତୁମେ ଏପରି ଏପରି କାମ କରିପାରିବ। ଏହାଦ୍ୱାରା ଆମକୁ ମମ୍ମାଙ୍କର ସାହାରା ମିଳିଗଲା। ଆମେମାନେ ଘରକୁ ଯାଇ ଆମକୁ ହଇରାଣ କରୁଥିବା ଲୋକମାନଙ୍କ ସହିତ ସେହିପରି ବ୍ୟବହାର କରୁଥିଲୁ ଯେପରି ମମ୍ମା ଆମକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ମମ୍ମା ଆମକୁ ଆରମ୍ଭରୁ ହିଁ ପିଲାମାନଙ୍କ ଭଳି ପାଳିଥିଲେ। ଥିଲେ ତ ଆମରି ଭଳିଆ, ବୟସରେ 4-5 ବର୍ଷ ବଡ଼, କିନ୍ତୁ ମମ୍ମାଙ୍କ ସ୍ୱଭାବ ସଂସ୍କାର ଏତେ ସ୍ପଷ୍ଟ ଥିଲା ଯେ ଆମକୁ ଲାଗିଲା ଇଏ ଆମର ମା। ତାଙ୍କର ପାଳନା ପାଇଁ ଆମେ ସମସ୍ତେ ନତମସ୍ତକ। ତାଙ୍କର ଆଧ୍ୟାତ୍ମିକ ଶକ୍ତି ଏତେ ତୀବ୍ର ଥିଲା ଯେ ତାଙ୍କ ଆଗରେ ଆଉ କାହାର ହୁକୁମ ଚାଲିପାରିଲା ନାହିଁ। ସବୁ କଥାରେ ମମ୍ମା ଆମର ସାଥୀ ହୋଇ ରହିଥିଲେ। ଆମେ ସବୁ ତାଙ୍କୁ ଅନୁସରଣ କରୁଥିଲୁ ଏବଂ ଏସବୁ କିଛି ତାଙ୍କ ନିଜ ଧାରଣାର ଚମତ୍କାର ଥିଲା। ଓମ୍ ଶାନ୍ତି।